କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ 2020ଠୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିଥିଲା। ଇତିମଧ୍ୟରେ ପିଲାଙ୍କ ପାଠପଢ଼ା ପୂର୍ଣ୍ଣମାତ୍ରାରେ ବନ୍ଦ ହୋଇଯିବ ବୋଲି ସରକାର ଓ ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ଦେଇ ଶିକ୍ଷାଦାନ କିଛି ମାତ୍ରାରେ ଫଳପ୍ରଦ ମଧ୍ୟ ହୋଇଥିଲା। ଅଭିଭାବକମାନେ ସ୍କୁଲ ଖୋଲିବା ସମୟରେ ଯାହା ଫି ଦେଇଥିଲେ, ତାର ଶତକଡ଼ା 10% ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କର ଖର୍ଚ୍ଚ ହୋଇନାହିଁ। କିନ୍ତୁ ଚଳିତ ମାସଠାରୁ ସ୍କୁଲ ଖୋଲିବା ନେଇ ସରକାର ଘୋଷଣା କରିବା ପରେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କଠାରୁ ବକେୟା ସ୍କୁଲ ଫି ଦେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ନଦେଲେ ପରୀକ୍ଷା ଦେଇପାରିବେ ନାହିଁ, ତମ ନାମ ସ୍କୁଲରୁ ବାହାର କରାଯିବ ବୋଲି ଧମକକୁ ଅଭିଭାବକମାନେ ଭୟରେ ଫି ଜମା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାର କରୋନା ପାଇଁ ଫି ଛାଡ଼ କାଟିବା ପାଇଁ ନିର୍ଦ୍ଦେଶକୁ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ତା ସାଙ୍ଗକୁ ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ସ୍କୁଲକୁ ଗଣଶିକ୍ଷା ବିଭାଗ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବିଭାଗ ତରଫରୁ ନ ମିଳିବା ପର୍ଯ୍ୟନ୍ତ କୌଣସି ବେସରକାରୀ ସ୍କୁଲ ନାମରେ ଫି ଆଦାୟ କରିପାରିବେ ନାହିଁ। କିନ୍ତୁ ତାହାର ବି ଖୁଲମଖୁଲା ଉଲ୍ଲଂଘନ ହୋଇଚାଲିଛି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।